ଆସନ୍ତାକାଲି ବନ୍ଦ ରହିବ ବ୍ୟାଙ୍କ। ସେହିପରି ମଙ୍ଗଳବାର ମଧ୍ୟ ବ୍ୟାଙ୍କ କାରବାର ହେବନି। ବ୍ୟାଙ୍କ ମିଶ୍ରଣ ଓ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଧର୍ମଘଟ ଡାକରା ଦିଆଯାଇଛି ବ୍ୟାଙ୍କ ୟୁନିୟନ ତରଫରୁ। United Forum of Bank Unions ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟରେ ସାମିଲ ହେବେ 10 ଲକ୍ଷ ବ୍ୟାଙ୍କ କର୍ମଚାରୀ। ଫେବୃଆରୀରେ ଉପସ୍ଥାପିତ ହୋଇଥିବା 2021 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ଘୋଷଣା କରିଥିଲେ, ଯାହାକୁ ବିରୋଧ କରି ଦୁଇଦିନିଆ ଧର୍ମଘଟ ଡାକରା ଦିଆଯାଇଛି ବ୍ୟାଙ୍କ ୟୁନିୟନ ତରଫରୁ। ଏହି ସମୟରେ ବ୍ୟାଙ୍କର ପ୍ରଭାବିତ ହେବାର ଆଶଙ୍କା ରହିଛି। ଧର୍ମଘଟ ସତ୍ତ୍ୱେ ମୋବାଇଲ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ଜାରି ରହିବ।